ଘର।
କୋଉଠେ?
ଏଇଟା ଆମ୍ପାଲ ହଡ଼ା।
କୋଉଠେ?
ମୁଇଁ କେବେ ଯାଇପାରିବିନି ଏତେ ବାଟ। ସଦକ ସଦକ ବୁଝୁଛି। ହଉ, ଏଇଟା ମୁଇଁ ତମେ ଆପଣଙ୍କୁ ନାଇକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଏଇଠି ଆମର ବସିଥିବା ଜଜ ମହୋଦୟକୁ ଆଜ୍ଞା ଦଣ୍ଡବତ।
ହଁ।
ସଡ଼ରେ।
ଅରେ।
ଏଠି ଆଜି ଆମ ଗାଁରେ କଣ ହଉଛି?
କଣ ହଉଛି?
ରଜଯାତ୍ରା ହଉଛି।
ହଁ।
ତୁ ଦେଖି ଯାଇନୁ?
ଆମ ଯାଇନି ଆଉ।
ଏ ମୁଁ ତ ଯାଇକି ନାଇଁ ନେବି ପାଇବା ଫେରୁଛି ତ ମଦ ଫଦ ଟିକେ ଖାଇଦେଇକିନି ପଳେଇ ଆଇଲି।
ଦୋଳି ଖେଳି ଯାଉ।
ଦୋଳି ଖେଳିଲି, ଗୁପଚୁପ ଖାଇଲି, ଚାଟ ଖାଇଲି ଆଜି।
ହଁ।
ଆଉ ଚିଟିଟା ପକେଇ ଦେଇଛି।
ଆହା।
ହଁ, ପୁରା ନମ୍ବେଇକିନି ଖାଇଛି। ଆଉ ଏଇଟା ଆଜ୍ଞା ସଡ଼ରେ।
ଅରେ।
ସଡ଼ୁ, ଆଜି ଆମ ଅସରଡ଼ା ଗାଁରେ ସରପା ଏବଂ ଶ୍ୱଶୁର ଘର କଣ ହେଇକିରି ଓ ଇତି ଆମ ମନେ ପଡ଼ିବ କି? ଇତି ମଧ୍ୟରେ ଆଜ୍ଞା ଦୁଇ ଜଣ ଦଣ୍ଡବାଦ ହେବାକୁ ଯାଉଛନ୍ତି।
କେମିତି କଣ ହବ?
ଯେମିତି ଆଗରୁ ତ କେବେ ହେଇନି, ଆଜି ହବ ନା।
ନୂଆକି ହବ ଆଉ।
ତେଣୁକରି ଆଜ୍ଞା ମଫତ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ ମୋ ଭଳିଆ କରିବନି।
ଯଦି କରତି?
ଯଦି କରିବ, ଆମର କେତେ ଘର ପଡ଼ିଛି ନିବେଶ, କେତେ ଘର କରିକି।
କଣ କରିବା?
ତାଲା ଠକାଯିବ। ଆଉ ଶାନ୍ତିରେ ଶୃଙ୍ଖଳାର ରକ୍ଷା କରିକିନା ଏ ଉଭୟ ଦୁଇ ଜଣ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାତେ।
ଆଜି କଣ ପାଦ ପଡୁନି?
ତୁ ଟିକେ ଖୋଜିଲେ ମୋ ସାମ୍ନାରେ।
କିରେ, ଆଜି କଣ ପାଦ ପଡୁନି?
ମୋ ପାଦ ଆଜି ଆଉ ପଡ଼ିବନି।
ବେଶୀ ହେଇଗଲା। ହଉ।
ମୋ ଗାଁ ଯାତ୍ରା ହଉଛି, ମୋର ଭୁଲ ହବନି।
ହଉ, ଏ ଶୁଣ, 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 ଏ ଯାତ୍ରା ଉପଲକ୍ଷେ, ଏ ଯୋଉ ଅସରଡ଼ା ରଜ ମହୋତ୍ସବ ଉପଲକ୍ଷେ ଯୋଉ ବାଜିଦଣ୍ଡ ହଉଛି, ଈଶ୍ୱର ପାର୍ବତୀ ତ ଆସିବେ। ଏ ଯୋଉ ଅଳିଆ ଅସ୍କରା ପଡିଛି, ମତେ ଲାଗୁଛି ତୋ ପାଦ ଠିକରେ ପଡୁନି, ଝାଡୁ କରିପାରିବୁନି।
ମୁଁ ଆଉ ଆଜିକାଲି କରୁଛି?
ତାହେଲେ କରୁଛି କିଏ?
ଘରେ ସ୍ତ୍ରୀ ଲୋକ।
ଆଉ ଟିକେ ଡାକେ ଦେଖିବା, ଟିକେ ଝାଡୁ କରିବେ, ଶିବ ପାର୍ବତୀ ଆସିବେ। ଭଲ କରି ଟିକେ ଡାକେ।
ଆଜିକାଲି ଆଉ ମାଇକିନା ମାନେ ବି କରୁନାହାନ୍ତି ଯେ।
ହଉ।
ଆଉ କିଏ କରିବ?
ଆରେ ଡାକେ, ଡାକେ, ଟିକେ ଡାକେ ଶୀଘ୍ର।
ରାତିଟା ଆଜି ମାଇକିନା ଆସିବା ଭଳିଆ ଶୁଭୁଛି। ଦିଦି ଗଲା କାଲି କଥା ନାକି? ହଉ, ସରେ କଣ ଏମିତି କରିବ କଲ, ଖାଲି କଥା କଲେ କେ କାଁ କରୁଛି? ହବ ତ ଠିକ ଏଥର ହବନି? କଣ କଲା ସେ ଭଡୁ ଶୁଭୁନି, ଆଉ ହବ। ଏ ଗୁଲୁମା ଦେଖୁନ, ଦିନା ମକରେ ଦିନା କାଳିଆ ନାମ ମାଇକିନି ଶୁଭେ ଏକ୍ସିଆ ଭଳିଆ ଏମିତି ଶୁଭୁଛି। ଆଉ ପିଲା ବୁର୍ଜ ଦମକେ ଇଏ ବୋପା ମା ରଖିବାକୁ ବୋଲଛି କେବେ? ହଁ, ହଉ, ସବୁ ଟିକେ ଢୁକୁ ମାଗିକିରି। ଏ ବିଦେଶରୁ ଆସି ଡାକା ତୋର ପ୍ରାଣ ଈଶ ଈଶ ଈଶ, ଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସ। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ। ଏ ବିଦେଶରୁ ଆସି ଡାକା ତୋର ପ୍ରାଣ ଈଶ। ବିଦେଶରୁ ଆସି ଡାକା ତୋର ପ୍ରାଣ ଈଶ, ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର।
ଇଏ ଟିକେ ବାହାରକୁ ଗଲ ମା।
ବାହାରକୁ, ବାହାରକୁ।
ଟିକେ ବାହାରକୁ ଯାଅ। ଆଲୋ ଝିଏ, ଏ ଚଣ୍ଡାଳ ପଡାରେ କେହି ଜଣେ ଉଚ୍ଚ ସ୍ୱରରେ ଡାକୁছিল ମା। ତେଣୁ ପରପୁରୁଷର ପରିଚୟ ନ ପାଇ ମା ଲୋ ସଭାକୁ ଆସିବା ନିଷେଧ। ଟିକେ ବାହାରେ ବାହାରେ ଟିକେ ପରିଚୟଟା ମାଗ, ତାପରେ ଆସିବ। ଟିକେ ପରିଚୟ ମାଗ, ମାଗ ପରିଚୟ। ହଁ, ଆଗ ଟିକେ ମାଗ।
ତତେ ଯିଏ ଯାତ୍ରା ଦେଖେଇନି। ଏ ଶାଳୁ, କେତେ ଶାଶୁ କହୁଛି ରଜ ସଂକ୍ରାନ୍ତି ହଉନି। ହଁ, ହଉ ଜାଣିଲୁ କି? ହଉ, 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 କଣ ପାଇଁ ଡାକିଛନ୍ତି କହିବା ଆଉ। ହାୟ ଆମ ଘର ବାଲି ଆସ ବାହାରି, ବିଦେଶରୁ ଆସି ଡାକେ କାନ୍ତ ବହରି। ହାୟ ଆମ ଘର ବାଲି ଆସ ବାହାରି। ହାୟ ଆମ ଘର ବାଲି ଆସ ବାହାରି, ବିଦେଶରୁ ଆସି ଡାକେ କାନ୍ତ ବହରି।
ହରା ଆମକେ ପାଲେ ପାଲେ ନିଜେ ବୁଲାଇନି।
କଥା ଟିକେ କମ କରି ଆଗକୁ ଚାଲିବା, ଚାଲ।
ହଁ, ଆମେ ଗାଛର ମଲି। ଏ ସାହୁଏ, ତମ ଗାଁ କେନେ ଅଛି କେ ମୋର ସାଙ୍ଗେ ହେଲା। ଆମେ ଇତି ଗାଛର ମଲି ଭବ ସାଗର ଜଲି। ମୁଇଁ ଇତି ଗାଛର ମଲି କିଏ ଭବ ସାଗର ଜଲି।
ଶୁଣିପାରିଲ ତ ଠିକ ସେ? ଠିକ ଅଛି।
ଶୁଣ ମୋର ପ୍ରାଣ ସହିଲ ଯାହା ପଚାରିଲୁ ରହି। ସଠିକ ଭାବରେ ଦିଏ ବତାଇ, ମୋ ଚାନ୍ଦ ମୁହିଁ ଶୁଣୁଥା ତୁହି। ମହାଭାରତ ଉଲ୍ଲେଖ ରହି ଦିଏ ବତାଇ। ଭାନୁମତୀ ରାଣୀ ସେହି ପୁରର ସ୍ୱର୍ଣ୍ଣ ଖଡ଼ିକା ସେଠାରୁ କରଇ ବ୍ରହ୍ମାଣ୍ଡି ଯାଇ ବ୍ରହ୍ମାଣ୍ଡି ସେହି। ବର ଦେଇଥିଲେ ତାକୁ ନେଇ ବ୍ରହ୍ମାଣ୍ଡି ଯାଇ।
ହ୍ୟାଲୋ।
ଆଜ୍ଞା।
ଏ ରୁହ। ଟିକେ ସାଉଣ୍ଡଟା କ୍ଲିୟର କର। ଦୁଇ ଅପରେଟର ବାରମ୍ବାର କହୁଛୁ, ଟିକେ ଇକୋ ବନ୍ଦ କର। ଇକୋ ବନ୍ଦ କର, ସାଉଣ୍ଡଟା ଅଡିଓ ହଉନାହିଁ। ହଁ, ଜୁହାରେ। ପାଲହଡାରୁ ଆସିଥିଲ ମା?
ଏ ବିପା ଭଳି କେତେ ବାଟ ଆଇଥିଲ ସାହୁ?